ଏଟା ହେଲା ଆମର ସୁଷମାଙ୍କର ବଙ୍ଗଲା।
ଭଲ ଲାଗଲା।
ତମ ସ୍କୁଲ ଏଟା?
ଆମେ ଆସିଛୁ ଆମର ଶିବତଲା ହରଗୌରୀ ମନ୍ଦିର।
ବିନା ତୁଳସୀ ଚଉରାରେ ଘର ଅଧୁରା ହେ। ଏଟା ଶିବତଲା ସ୍ପେଶାଲ ପାପଡ଼।
ସ୍କୁଲ ଟାଇମରେ ଖାଉଥିଲି, ତାର ପରେ ପରେ ଏବେ ଖାଉଛେ। ୱାଓ, ମସ୍ତ ଦିଶୁଛି ରେ କେକ୍। ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବି ବହୁତ ବଢ଼ିଆ ଅଛୁଁ। ତ ଆଜି ଆମେ କେନ୍କେ ଯାଉଛୁଁ?
ଆମେ ଯାଉଛୁ ତାକର ଗାଁ ଶିବତଲା।
ମୋର୍ ମା ଘର ଗାଁ ଯାଉଛୁଁ ଆର୍ ତାକର ଶାଶୁ ଘର ଗାଁ ଯାଉଛୁଁ, ଶିବତଲା। ମୋର୍ ଭାଞ୍ଜିକେ ଦେଖିଦେମି, ମୋର୍ ଭାଞ୍ଜିର ୱେଲକମ୍ ହେବାର ଅଛେ। ଫାର୍ଷ୍ଟ ଟାଇମ୍ ସେ ଆମର୍ ଘରକେ ଆସବା, ଆମର୍ ଘର ତାର୍ ଘରକେ ଆସବା ଶିବତଲାକେ। ତ ହେଥିର୍ଲାଗି ତାକେ ଟିକେ ୱେଲକମ୍ କର୍ମା। ଆଉ ତାର୍ ନେକ୍ସଟ ଦିନ ତାର୍ ଅନ୍ନପ୍ରାଶନ ଅଛେ, ତ ସେ ଫାର୍ଷ୍ଟ ଟାଇମ୍ର ଲାଗି ଖାନା ବି ଖାଇବା। ତ ହେଥିର୍ ଲାଗି ଯିମା ଟିକେ ଜଲ୍ଦି, ନାଇଁ କେଁ? ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା ନ। ଆଉ ଆପଣମାନଙ୍କୁ ଘରକେ ଗଲେ ସମସ୍ତଙ୍କୁ ଟିକେ ଟିକେ ଦେଖିଦେମି ମୋର୍ ମା ଘରର ଫ୍ୟାମିଲିକେ।
ସମସ୍ତଙ୍କୁ ମିଟ୍ କର୍ମା।
ହଁ।
ଆଉ ୱେଲକମ୍ କର୍ମା।
ହଁ।
କ୍ୟୁଟି ପାଇକେ।
ଆଉ ଯଦି ହେବା ବେଲେ ଆମର ହରଗୌରୀ ମନ୍ଦିର ବି ଟିକେ ଦେଖିଦେମା ନା। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁଛନ୍ ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍।
ତମର ହାଇସ୍କୁଲ ଏଟା? ହଷ୍ଟେଲ ବି ଅଛି।
ଇଆଡ଼େ କସ୍ତୁରବା ଗାନ୍ଧୀ।
ମହଲ ଆସିଲା,
ମହଲ।
ଯେବେ ଏବେ କିଛି ଗୋଟେ ପ୍ରୋଗ୍ରାମ। ଘର ପହଞ୍ଚିଗଲୁ ଆମେ। ଏଟା ହେଲା ଆମର ସୁଷମାଙ୍କର ବଙ୍ଗଲା, ନାଇଁ? ମସ୍ତ ସଜା ହେଇଛି ଦେଖ। ଏଇଟା ବାବାର ବୁଲେଟ ଆଉ ସ୍କୁଟି ଦୁଇଟା ଅଛି। ଏଇଟା ଆର୍ମି ବାଲେଙ୍କର ଫେଭରାଇଟ୍ ବୁଲେଟ ଏକା ଥିସି, ନାଇଁ?
ବାପାର ବହୁତ ଇଚ୍ଛା ଥିଲା ଆଗରୁ ଏକା ବୁଲେଟ କିଣିବାର।
ବୁଲେଟ କିଣିବାର।
ହେଲେ ଗୋଟେ ଆଭେଞ୍ଜରଟେ ଫେର ରଖିଥିଲି ଆଗରୁ।
ଛୋଟା ବୁଲେଟ।
ଭାଇକେ ଦେଇଦେଲେ ଆର୍ ଫେର୍ ଏଇଟା ଆନଲେ।
ମସ୍ତ ସଜେଇଛନ୍, ନାଇଁ?
ଏଇଟା ଅନ୍ନପ୍ରାଶନର ଲାଗି ସଜା ହଉଛି।
ଏଇଟା ଅନ୍ନପ୍ରାଶନର ଲାଗି ଚାଲିଛେ, ବଢ଼ିଆ ଦିଶୁଛେ।
ଏଇଟା ତୁଳସୀ ଚଉରା।
ତୁଳସୀ ଚଉରା ଗୋଟେ ଅଛି। ବିନା ତୁଳସୀ ଚଉରାରେ ଘର ଅଧୁରା ହେ।
ସିଆଡ଼େ ଅଛି, ସେ ପଛଆଡ଼ଟା ବି ଦେଖିଦେମା ଟିକେ, ନାଇଁ?
ହଁ।
ଫ୍ରଣ୍ଟ ୟାର୍ଡ ଏଇଟା।
ଆମ୍ ଗଛ ଗୋଟେ, ସୁନ୍ଦର ଆମ୍ ଗଛ ଅଛି।
ସେନେ ଏଇଟା ଗଛ ଅଛି।
ପିଜୁଳି ଗଛ।
ପିଜୁଳି ଗଛ।
ମାୟା ଗଛ ଆମେ ବୋଲସୁ ବଲାଙ୍ଗୀରରେ। ନାଇଁ?
ହଁ। ଆଉ ଇଆଡ଼େ ଦେଖ।
ଜାଗା ଆଉ ସାମାନ ପତ୍ର ରଖବା ଲାଗି, ନାଇଁ?
ଏଇଟା ଦୋକାନ କରାହେବା। ମୋର ବାପାର ହିସାବ।
ଇ ଜାଗାଟା ବଢ଼ିଆ ଲାଗୁଛି, ପୋର୍ଟିକୋଟା ଖାସ୍।
ଉପର ବଢ଼ିଆ ଲାଗବା ଆହୁରି।
ଭଲ ଲାଗ୍ସି।
ଏଇଟା ଆମର ବ୍ୟାକୟାର୍ଡ, ବାରିଆଡ଼ିଟା। ଆଉ ଏଇଟା ଗୋଟେ ମାୟା ଗଛ ଅଛି ବଡ଼ଟା। ଆଉ ଏଇଟା ଟିକେ ପଡ଼ିଛେ ସବୁ ସାମାନ ମାନେ ଆଉ। ଏନ୍ତା କରିଦେବ।
ସବକା ଟିକେ।
ଆମେ ଆସିଛୁ ଆମର ଶିବତଲା ହରଗୌରୀ ମନ୍ଦିର। ବହୁତ ଜଣ ଜାଣିଥିବେ, ଇନ ବହୁତ ସୁନ୍ଦର ମନ୍ଦିରଟେ ଅଛି ହରଗୌରୀ ମନ୍ଦିର ବୋଲି। ତ ବହୁତ ଭଲ ଲାଗ୍ସି, ତାର ସୁନ୍ଦର, ଏତେ ସୁନ୍ଦର ଲାଗ୍ସି ବାହାର ଏକା। ତମକୁ କେନ୍ତା ଲାଗଲା? ତମେ ତ ଫାର୍ଷ୍ଟ ଟାଇମ୍।
ବହୁତ ସୁନ୍ଦର। ଆମେ ଆକ୍ଚୁଆଲି ଆମର ଏନଗେଜମେଣ୍ଟ ବେଲେ ଆସିଥିଲୁ ଇନକା ଫଟୋ ସୁଟ୍ କରି ନା, ତ ଏଇଟା ସେକେଣ୍ଡ ଟାଇମ୍। ତ ଶିବତଲା ଯେନ୍ମାନେ ପାଖେ ଅଛନ୍ କି ପ୍ଲାନ୍ ବି କରୁନ୍ ଶିବତଲା ଆସବା ଲାଗି, ବହୁତ ହି ସୁନ୍ଦର ପିକନିକ୍ ସ୍ପଟ୍ ଭଳିଆ ହେଇଛେ ଆକ୍ଚୁଆଲି, ପୁରା ପାହାଡ଼ ଉପରେ ଅଛି ମନ୍ଦିର। ଆଉ ଏବେ ତ ବଲାଙ୍ଗୀର ବି ଦା କେତେଟା ଭେଟଲୁ, ତ ବହୁତ ଦୁରିଆରୁ ବି ଆସୁଛନ୍ ଲୋକ।
ଆଉ ଯେନ୍ତା କିନା ବି ଆସୁନ୍ ହରଗୌରୀ ମନ୍ଦିର ଆଉ ଭିଜିଟ୍ କରିକି ଯାଉନ୍, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ।
ମୋର୍ ପଛଆଡ଼େ ଦେଖୁନ୍, ହନୁମାନଜୀଙ୍କର ବହୁତ ସୁନ୍ଦର ମୂର୍ତ୍ତିଟେ ଅଛେ ଆଉ ବହୁତ ହି ବଢ଼ିଆ ଲାଗୁଛେ। ଯେହେତୁ ଏଇଟା ତଲୁ ଦେଖିବା ବେଲେ ପୁରା ପାହାଡ଼ ଉପରେ ଅଛେ। ତ ଦେଖୁନ୍, ଟିକେ ଦେଖିଦେମା ଆସ।
ବାହ, ବହୁତ ବଡ଼ ନା?
ମେନ୍ ଗେଟ୍ଟା କେତେ ସୁନ୍ଦର ହେଇଛେ ଟିକେ ଖାଲି ଦେଖୁନ୍। ସରି, ମେନ୍ ଗେଟ୍ ନାଇଁ, ମେନ୍ ଗେଟ୍ ତ ଭିତରେ ଅଛେ, ମନ୍ଦିରର ଗେଟ୍ଟା।
ତ ଆମେ ତ ମନ୍ଦିର ଆସିଛୁଁ, ବୁଲୁଛୁଁ, ବାକି ମନ୍ଦିର ଆସିଲେ ଆପଣମାନେ ଭଲସେ ଜାନିଛନ୍ କି ଆମର ଗଣେଶ ଭଗବାନଙ୍କର ପହେଲା ଦର୍ଶନ ହେସି। ତ ଏଥିରେ ଦେଖୁନ୍, ଭଗବାନ ରଖା ହେଇଛନ୍ ଆଉ ବହୁତ ସୁନ୍ଦର ଲାଗୁଛେ ମନ୍ଦିର, ବହୁତ ବଢ଼ିଆ ଲାଗୁଛେ। ବହୁତ ଦିନ ପରେ ମୁଇଁ ଆମର ଗାଁକେ ଆସିକି ମନ୍ଦିର ବୁଲୁଛେ ଆଉ ଖାସ କରିକି ଯାତ୍ରା ହଉଛେ ଯେ ମତେ ବେଶୀ ଭଲ ଲାଗୁଛେ। ବହୁତ ଦିନ ପରେ ମୁଇଁ ଆମର ଗାଁର ଯାତ୍ରା ଦେଖୁଛେ ମିଷ୍ଟର ବେହେରାର ସାଙ୍ଗେ, ତ ହେଥିଲାଗି ବହୁତ ଖୁସି ଲାଗୁଛେ। ଆଉ thank you so much ମନ୍ଦିର ବାଲେ, ମନ୍ଦିରର କମିଟି ମାନଙ୍କୁ ଯେ ଏତେ ସୁନ୍ଦର ମାନେ ମନ୍ଦିରଟା ଗଢ଼ିଛନ୍। ଦର୍ଶକ ମାନଙ୍କୁ ରିକ୍ୱେଷ୍ଟ କରୁଛେଁ କି ଇ ମନ୍ଦିର ଆସୁନ୍, ବୁଲୁନ୍। ଏଇଟା ହେଲା ଶିବତଲାରେ ଅଛେ ହରଗୌରୀ ମନ୍ଦିର, ଆଉ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗବା ମନ୍ଦିର।
ବଲାଙ୍ଗୀରରୁ କେତେ ଦୂର କହିଦିଅ।
ବଲାଙ୍ଗୀରରୁ କିଛି ନାଇଁ, 27-28 କିଲୋମିଟର ହେବା।
ବଲାଙ୍ଗୀରରୁ ଶିବତଲା।
ବାକି ପାଖାପାଖି ତ ସବୁ 4-5 କିଲୋମିଟର ଏକା ଅଛି।
ଠିକ୍ ଅଛି।
ବହୁତ ଭଲ ଲାଗବା ଏଥିଲାଗି।
ବନେଇଦେଲି।
ଏଟା ଶିବତଲା ସ୍ପେଶାଲ ପାପଡ଼।
କି ଖଟା ବୋଲୁଥିଲ ତ?
ୱାଓ, ପାପଡ଼ରେ ତେତେଲ ଝୋଲ।
ଏଇଟା ହେଲା ମୋର ଫେଭରେଟ୍ କେଭେଟା କହ ତ?
ଛୋଟ ବେଲ।
ଛୋଟ ବେଲରଟା। Thank you. ଏଇଟା ମୁଇଁ ମୋର ସ୍କୁଲ ଟାଇମ୍ରେ ଖାଉଥିଲି, ତାର ପରେ ପରେ ଏବେ ଖାଉଛେ।
ଖୋଜୁଥିଲ ଭାଇ, ପାଇଗଲ ଫାଇନାଲି।
ଏ ପାପଡ଼ ମୁଇଁ ଖୋଜୁଥିଲି, ଜାଣିଛ ତ? ମସ୍ତ ଲାଗୁଛି ରେ।
ବଢ଼ିଆ। ହଁ, ତମେ ଗୋଟେ ନିଅ, ତାପରେ ମୁଁ ଆସୁଛି।
Thank you. ଭଲ ଦିଶୁଛେ?
କାଣା କରୁଛ ଆଜି କହିଦିଅ।
ଆଜି ଆମର ଭାଞ୍ଜି ଆଦ୍ୟାଶା ଆସୁଛେ, ମୋର୍ ଭାଇ ଆଉ ଭାବିର ଝିଅ, ତାର୍ ଲାଗି ୱେଲକମ୍ ରଖା ହେଇଛେ। ୱେଲକମ୍ କର୍ମା ଟିକେ। ଆଉ ଦେଖେନି ଇଆଡ଼େ ପୁରା ତାର ବେଡରୁମ୍। ଏବେ ବେଲୁନ ଲଗା ଚାଲିଛେ।
ମସ୍ତ କରାହେଇଛି ନା?
ଏବେ ସବୁ ଡେକୋରେସନ୍ ସରିଗଲାନ, ଆପଣମାନଙ୍କୁ ଯେନ୍ତା ଦେଖାଲି। ଆଉ ଏବେ ଟିକେ ୱେଟ୍ କରିଛୁ, ଭାଞ୍ଜି ଆସବେ, ତାଙ୍କର ବାହା ଚିହ୍ନା ଆଉ ହାତ ଚିହ୍ନା ଟିକେ ଦେମା। ଆରୁ ଟିକେ ଫୁଲ ରଖିଛେଁ ଝିଟବାର୍ ଲାଗି।
ଆଥରେ ଲାଗଲି। ଛାପା ଦେ। ଆଲୋ କାକା, କାକା, ନେପାଳ କାକା, 2000 ଟଙ୍କା ମାନେ ବାହାରିଲା। ହଁ।
ଆନି।
କିଛି ନାଇଁ, ଚଲୋ। ହଁ। ସିଧା ରଖ। ଇଏ। ହସୁଛି। ଏଇଟା ଶୁଖେଇଦମା ଟିକେ ନା।
ନିନି, ଏ ନିନି, ହଁ? କାଁ ହବ ତତେ? ହଁ, ତତେ ପ୍ରପୋଜ କରୁଛନ୍ତି।
ଚલો।
ଆରେ ଓ, ହସି ତ ଟିକେ ନିନି। ବାବୁ, ମୁଁ
କେନ୍ତା ଲାଗଲା?
ମସ୍ତ ହେଇଛେ।
ନିନି, କେନ୍ତା ଲାଗଲା? ନିନି, ହସି ଦେ ଟିକେ, ହସି ଦେଲୁ ବୋଲେ ଭଲ ଲାଗଲା ବୋଲି ଜାନମୁ। ଭଲ ଲାଗଲା? ଭଲ ଲାଗଲା?
ଭଲ ଲାଗଲା ଆପା।
ଭଲ ଲାଗଲା?
Thank you, ଆପା। ପିସା।
ୱାଓ, ମସ୍ତ ଦିଶୁଛି ରେ କେକ୍। Welcome Adyasha. ଏ, କ୍ଲାପ୍ କର, ତାଲି ମାର ଟିକେ। ଖୁସି ହେଇଯାଉଛେ ସେ।
ବେଟା, ଏଇଟା। ହଁ।
Welcome, Adyasha.
ଚମକିବନି ଆଦ୍ୟାଶା।
ଆହା, ବିଚରେ ନି ଖାଇପାରେ, ଆଉ 3 ଦିନ ପରେ ଖାଇବୁ ନ।
ଦେଖୁଛି। ନିଅ। ଠିକ ଅଛି ତ?
ଆରେ, ଇଆଡ଼େ ଦେଖ, ଦେଖ। ଏଇଟା ହେଲା ଆମ ଭାଞ୍ଜି।
ଆଦ୍ୟାଶା।
ଆଦ୍ୟାଶା ଭାଞ୍ଜି। ଆରେ ହାଇ, ହାଇ, ହାଇ କରିଦେ, ହାଇ।
ହାଇ।
ହାଇ। ହାଇ। ହସି ଦିଅ ଟିକେ। ହସି ଦିଅ ଟିକେ। ହସି ଦିଅ ଟିକେ। ଆହା, ବିଚରି କେତେ ଦୂରରୁ ଆସିଛି ଝାରସୁଗୁଡ଼ାରୁ। ସେଥିଲାଗି ତାକେ ଟିକେ କେନ୍ତା କେନ୍ତା ଲାଗୁଛି।
କ୍ୟାମେରା ଦେଖ।